ହାଇ ଫ୍ରେଣ୍ଡସ୍, ରୋଷେଇର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ଆଉ ଆଳୁର ଗୋଟେ ତରକାରୀ କରିକି ଦେଖେଇବି। ଚାଲନ୍ତୁ ଜାଣି ରଖିବା ଫୁଲକୋବି ଆଉ ଆଳୁର ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଏହିପରି ଭାବେ କାଟି ନେଇଛି। ଆଉ ଏଠି କିଛି ଫୁଲକୋବିକୁ ଭଲ ଭାବରେ କାଟି ନେଇକି ହଳଦୀ ପାଣିରେ ଧୋଇକି ରଖିଛି। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଏଠି ଗୋଟେ ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। ଏଠି ମୁଁ କିଛି ଗୋଟା ଜିରା ନେଇଛି। ଏଠି କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର, ଏଠି ଗୋଟେ ଚାମଚ ଲୁଣ, ଏଠି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ କିଛି ଗରମ ମସଲା ନେଇଛି। ଏଠି କିଛି ଧନିଆ ପାଉଡ଼ର, ଏଠି କିଛି ଜିରା ପାଉଡ଼ର ନେଇଛି। ଏଠି ମୁଁ ଅଦା, ରସୁଣ ଆଉ କିଛି ଜିରା ଆଉ ଟମାଟୋକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଏଠି ମୁଁ କିଛି ସୋରିଷ ତେଲ ନେଇଛି। ଆପଣମାନେ ତ ଜାଣି ରଖିଲେ ଫୁଲକୋବି ଆଉ ଆଳୁ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏବେ ଚାଲନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଆମର ତ ପ୍ୟାନ୍ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଆମେ ଏବେ ସୋରିଷ ତେଲ ଦେଇଦେବା। ତେଲ ଆମର ବର୍ତ୍ତମାନ ଗରମ ହେଇଗଲାଣି। ଆମେ କାଟିକି ରଖିଥିବା ଫୁଲକୋବିକୁ ବର୍ତ୍ତମାନ ଟିକେ ଭଲ ଭାବରେ ଭାଜିଦେବା। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଆକୁ ସେଲୋ ଫ୍ରାଏ କରୁଛି। ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଆକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବି ଆମର ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ପ୍ୟାନ୍ ବର୍ତ୍ତମାନ ଗରମ ଅଛି, ସେଥିରେ ଆଉ କିଛି ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟା ଜିରା, ଭଲ ବର୍ତ୍ତମାନ ପିଆଜ କାଟିକି ରଖିଥିବା ପିଆଜ ଦେଇଦେବା। ଭଲ ଭାବରେ ଆମର ତ ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଏଥିରେ ଆମେ ରଖିଥିବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଭଲ ଭାବରେ ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ମଧ୍ୟ ଦେଇଦେବା। ଭଲ ଭାବରେ କଷିବା। କଷିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆମର ତ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ଆମର ଭଲ ଭାବରେ ଟିକେ କଷି ହେଇ ଆସିଲାଣି। ଏଥିରେ ଆମେ ଏବେ ଫୁଲକୋବି ପକାଇଦେବା। କାଟିକି ନେଇଥିବା ଆଳୁ, ଟମାଟୋକୁ ମଧ୍ୟ ପକାଇଦେବା। ଆପଣମାନେ ଚାହିଁଲେ ଆଳୁକୁ ବି ଭାଜିକି ଦେଇପାରିବେ, କିନ୍ତୁ ମୁଁ ଆକୁ କଞ୍ଚା ଦେଉଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ରଖିଥିବା ଗରମ ମସଲା ଟିକେ ଦେଇଦେବା। ଆଉ ଆକୁ ଭଲ ଭାବରେ ଗୋଳେଇଦେବା।
ଆମର ତ 5 ମିନିଟ୍ ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଢଙ୍କେଇ ଦେଇକି ଆକୁ ଆମେ 10 ମିନିଟ୍ ଛାଡ଼ିଦେବା। ଆମର ତ ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଦେଖିବା। ଆମର ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆଳୁ ଆଉ କୋବି। ଏଥିରେ ଆମେ ବର୍ତ୍ତମାନ କିଛି ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଦେବେ। ମୁଁ ଏଠି ବେଶୀ ଝୋଳ ରଖିବା ପାଇଁ ଚାହୁଁନି, ଟିକେ ଜୁକୁଜୁକିଆ ରହିବା ପାଇଁ ମୁଁ ଅଳ୍ପ କିଛି ପାଣି ଦେଇଛି। ଆକୁ 2 ମିନିଟ୍ ଫୁଟେଇ ଦେବା। କିନ୍ତୁ ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆଉ ଉପରେ କିଛି ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ନାହିଁ, ମୁଁ ଏଠି କିଛି ଧନିଆ ପତ୍ର ଦେଇନାହିଁ। ଆମର ତ ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିଦେବା। ଆମେ ତ ଦେଖିଲେ ଆପଣମାନେ କିପରି ଆଳୁ କୋବି ତରକାରୀ ତିଆରି କରାଗଲା। ଆପଣମାନେ ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛୁ, ନମସ୍କାର।